ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଦେହ ଟିକେ ହାଲକା ଫିଭର୍ ରହୁଛି, ଥଣ୍ଡା ଆଉ ବଡି ପେନ୍। ତ ସେଥିପାଇଁ ମୁଁ ଟିକେ ରେଗୁଲାରଲି ଭ୍ଲଗ୍ ବନେଇ ପାରୁନି। ବଟ୍ ମୁଁ ସେଇ ଭ୍ଲଗ୍ ଡେଜ୍ ଗୁଡ଼ାରେ କିଛି ଇନଫର୍ମେଟିଭ୍ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ତାକି ଆପଣଙ୍କୁ ହେଲ୍ପ ହେଇପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କୁ ପସନ୍ଦ ଆସୁଛି ମୋ ଭ୍ଲଗ୍, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭ୍ଲଗ୍ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ହେଉଛି 12th August ଆଉ ଆଜିର ଡେଟ୍ରେ 3 ଇୟର୍ ବିଫୋର୍ ଆମ ଦୁଇ ଜଣଙ୍କର ହେଇଥିଲା ଏନଗେଜମେଣ୍ଟ। ତ ଆଜି ହେଉଛି ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଆନିଭର୍ସରୀ। ଆପଣମାନେ ଜାଣିଥିବେ, ସ୍ପେଶାଲ୍ ଡେ ପାଇଁ ମୋର କିଛି ସ୍ପେଶାଲ୍ ପ୍ଲାନ୍ସ ଥାଏ, ବଟ୍ ମୁଁ କିଛି ବି ପ୍ଲାନ୍ କରିନଥିଲି। ମୋ ଦେହ ଖରାପ ଯେହେତୁ, ବଡି ପେନ୍ ଆଉ ମୋ ହେଡ଼େକ୍ ବହୁତ ହେଉଛି, ତ ସେଥିପାଇଁ ମୁଁ କିଛି ବି ପ୍ଲାନ୍ କରିନଥିଲି। ମୁଁ ଭାବିଥିଲି ଯଦି ହେବ ଖାଲି ଗୋଟେ କେକ୍ କରିକି କାଟିଦେବି ବୋଲି। ବଟ୍ ଆଜି ଟିକେ ବେଟର୍ ଫିଲ୍ କରୁଥିଲି ମେଡ଼ିସିନ ଖାଇକି, ତ ମୁଁ ଭାବିଲି ଟିକେ ସ୍ପେଶାଲ୍ ଆଇଟମ୍ସ ବନାଏ। ତ ଆଜିର ମେନୁ କ'ଣ ସେଇଟା ମୁଁ ଆଗକୁ କହିବି। ଏବେ ତ ମୁଁ ପ୍ରିପାରେସନ୍ କରୁଛି, ଛୋଲେ ବନେଇବି, ପଞ୍ଜାବୀ ଛୋଲେ। ତ ସେଥିପାଇଁ ମୋର ନୂଆ ନୂଆ ପ୍ରେସର୍ କୁକର୍ ନେଇଥିଲି, ଆପଣମାନଙ୍କୁ କହିଥିଲି, ତାର ଆଜି ଓପନିଂ ହେଉଛି। ତ ନୂଆ ପ୍ରେସର୍ କୁକର୍ଟା ମୁଁ ଷ୍ଟିଲ୍ର ନେଇଛି। ଏବେ ମୁଁ ଯାହା ବି ନେଉଛି ବର୍ତ୍ତନ, ଷ୍ଟିଲ୍ର ନେବାକୁ ଟ୍ରାଏ କରୁଛି, because doctor recommend କରୁଛନ୍ତି ଷ୍ଟିଲ୍ ବର୍ତ୍ତନ ୟୁଜ୍ କରିବା ପାଇଁ। ତ ଏଇଠି ମୁଁ ଛୋଲେକୁ ଓଭରନାଇଟ୍ ଭିଜେଇ ଦେଇଥିଲି। ଏବେ ଛୋଲେକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ଏଇ ଯେଉଁ ଛୋଟ କ୍ୟୁଟ୍ ସା ଗୋଟେ ଜାଲି ଦେଖୁନାହାନ୍ତି, ସେଇଟା ମୁଁ ନେଇଛି ମିଶୋରୁ। ଆଗକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି କିଚେନ୍ ହଲ୍ କରିକି, ଯେଉଁଥିରେ କି କିଛି ଇଣ୍ଟରେଷ୍ଟିଂ କିଚେନ୍ ପ୍ରଡ଼କ୍ଟସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ନୂଆ ନେଇଛି, ବହୁତ ହେଲ୍ପଫୁଲ୍ ପ୍ରଡ଼କ୍ଟ ଯେଉଁଗୁଡ଼ା। ତ ସେଥିରେ ଚା ପତି ଟିକେ, ଗୋଟା ମସଲାରୁ ଆମର ଗୁଜୁରାତି, ଲବଙ୍ଗ, କଳା ଯେଉଁ ବ୍ଲାକ୍ ପେପର୍, ଏସବୁ ଆଡ଼୍ କରିକି ତା ଦେହରେ ଆଡ଼୍ କଲେ ତା'ର ଫ୍ଲେଭର୍ ରହିବ। ଆଉ ଚା ପତି ଯୋଗୁଁ ଆମର ଛୋଲେଟା ପଞ୍ଜାବୀ ଷ୍ଟାଇଲ୍ ପୁରା କଲର୍ ବହୁତ ଡାର୍କ ଆସିବ। ତ ସେଥିପାଇଁ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇକି ତାକୁ ଆମେ ବସେଇଦେବା ପୁରା ଲୋ ଫ୍ଲେମ୍ରେ 6ରୁ 7ଟା ସିଟି ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ଚଣାଟା ଭଲସେ, କାବୁଲି ଚଣାଟା ଭଲସେ ସିଝି ନଯାଇଛି।
ବେଶୀ କିଛି ତ ପ୍ଲାନ୍ କରିପାରିଲିନି because ଦେହ ଖରାପ, ବଟ୍ କିଛି ନା କିଛି ତ ବନେଇବି ନା। ତ ସେଥିପାଇଁ ଆଜି ଟିକେ ସ୍ପେଶାଲ ଖାଇବା, ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ଥାଳି ପ୍ରିପେୟାର କରୁଛି, ଯେଉଁଟାକି ଭେଜିଟେରିଆନ ମାନଙ୍କ ପାଇଁ ବେଷ୍ଟ। ଜାଣିଥିବେ, ଶ୍ରାବଣ ମାସ ଚାଲିଛି, ନନଭେଜ୍ ଆମେ ଖାଉନା। ସେମିତିରେ ବି ନନଭେଜ୍ ଡେରେ ପଡ଼ିନି। ପ୍ରାୟତଃ ଆମର ସ୍ପେଶାଲ ଡେରେ ନନଭେଜ୍ ଡେ ପଡ଼େନି, ତ ଆମେ ଭେଜ୍ ହିଁ ଖାଉ। ତ ଆଜିର ମେନୁ କ'ଣ କହିଦେଉଛି ପ୍ରଥମେ। ତ ମେନୁ ହେଉଛି ଆଜି ପଞ୍ଜାବୀ, ପ୍ରାୟ ପଞ୍ଜାବୀ ଆଇଟମ୍, ପଞ୍ଜାବୀ ଥାଳି କହିପାରିବେ। ଯୋଉଟା ଯୋଉଟା ଇଚ୍ଛା ହେଉଥିଲା ଆମ ବୋଥକୁ, ମୁଁ ସେଇଟା ବନେଇଛି। ପଞ୍ଜାବୀ ଷ୍ଟାଇଲ୍ ଛୋଲେ ବନଉଛି, ତାପରେ ପନିର ମଖନି ବନଉଛି, ଯୋଉଟାକି ଏଗେନ୍ ଗୋଟେ ପଞ୍ଜାବୀ ଡିସ୍, ପଞ୍ଜାବୀ ମାନେ ପଞ୍ଜାବରୁ ହିଁ ସେଟା ଇନଭେଣ୍ଟ ହେଇଛି। ତାପରେ ବନଉଛି ଆମର ଆଳୁ କୁଲଚା, ଏଗେନ୍ ପଞ୍ଜାବର ରେସିପି। ଏଇ ତିନିଟା ହିଁ ବନଉଛି, ଆଉ ବେଶୀ ବନଉନି। ଆଉ ଏଇ ତିନିଟା ବନେଇବାରେ ବି ବହୁତ କଷ୍ଟ। ତାପରେ ସକାଳୁ ମୁଁ ଲାଗିଯାଇଥିଲି ପୁରା କେକ୍କୁ ଟିକେ ଡେକୋରେଟ୍ କରିବାକୁ। କାଲିଠୁ ମୁଁ କେକ୍ ବନେଇ ଦେଇଥିଲି, ଓରିଓ ବିସ୍କିଟ୍ର କେକ୍। ତ ଫ୍ରେଣ୍ଡସ୍, କାଲିଠୁ ହିଁ ମୁଁ ଓରିଓ ବିସ୍କିଟ୍ର କେକ୍ ବନେଇ ଦେଇଥିଲି। ମୁଁ ଭାବିଥିଲି ରେଡ୍ ଭେଲଭେଟ୍ କେକ୍ ବନେଇବି ବୋଲି, ବଟ୍ ମୋ ପାଖରେ ସେତିକି ପେସେନ୍ସ ନଥିଲା। ତ ମୁଁ ସେଥିପାଇଁ ଓରିଓ ବେସ୍ ବିସ୍କିଟ୍ କେକ୍ଟା ବନେଇବା ବହୁତ ଇଜି। ତାର ରେସିପି ବି ଅଲରେଡ଼ି ମୋ ରନ୍ଧାଶାଳାରେ ଅଛି। ଖାଲି ଓରିଓ ବିସ୍କିଟ୍କୁ ଟୁକୁଡ଼ା କରିକି, ତାର ଗ୍ରାଇଣ୍ଡ କରିକି, କ୍ଷୀର ମିଶେଇକି ବ୍ୟାଟର ବନେଇକି। ସିଟି ଉପରେ ସିଟି ଦେଉଛି ମୋର ପ୍ରେସର କୁକର। ଆଉ ନୂଆ ପ୍ରେସର କୁକରର ଓପନିଂ ଦେଖନ୍ତୁ। ତ ବନେଇ ଦେଇଥିଲି ବିସ୍କିଟ୍ କେକ୍ଟା, ଥଣ୍ଡା ହେଇଯାଇଥିଲା। ଆଜି ସକାଳୁ ପୁରା ଲାଗିଯାଇଥିଲି ୱିପିଂ କ୍ରିମ୍ ବନେଇବାକୁ। ୱିପିଂ କ୍ରିମ୍ ବନେଇଲି, କାଫି ହଦ ତକ୍ ମୋତେ ଆସିଗଲା ଟିକେ ଆଇଡ଼ିଆ, ବଟ୍ ବହୁତ ଭଲସେ ବନିନି, ନର୍ମାଲି ଚଳିଲା ଭଳିଆ ବନିଛି। ଧୀରେ ଧୀରେ କରି କରି ଏକ୍ସପିରିଏନ୍ସ ହବ, ଏକା ବେଳକେ ତ ହବନି ନା। ଏକ୍ସପେକ୍ଟ କଲେ ହିଁ ଆମେ ହାର ମାନିବା। ତ ଯେତିକି ବି ହେଇଛି ବହୁତ ଭଲ ହେଇଛି। ମୁଁ ତାକୁ ଟିକେ ସେଟ୍ କରିବାକୁ ବସେଇଛି। ତାପରେ ଏଗେନ୍ ଟିକେ ଆଉ ଟିକେ ସଜାବଟ ବାକି ଅଛି। ତ ସେଥିପାଇଁ ଏଇ ତିନିଟା ଯାକ ବନଉଛି। ଦୁଇ ଜଣ ଯାକର ଆକ୍ଚୁଆଲି ଆମର ଦେହ ଖରାପ, ତାଙ୍କର ବି ମୋର ବି। ତ ସେଥିପାଇଁ ବେଶୀ ଆଇଟମ୍ ଆଉ ବନଉନି। ଦେହ ଖରାପରେ ଯଦି ବେଶୀ ଅଏଲି ଅଏଲି ଜିନିଷ ଖାଇବା, ଦେହ ଖରାପ ହବ। ତ ଏତିକି ହିଁ ବନଉଛି, ଆଉ ଏତିକି ହେଉଛି ଆମ ଦୁଇ ଜଣ ଯାକର ମୋଷ୍ଟ ଫେଭରେଟ୍। ତ କିଛି ସ୍ପେଶାଲ ଡେରେ କିଛି ଗୋଟେ ମୋମେଣ୍ଟକୁ କ୍ୟାପଚର କରିବା ପାଇଁ ଗୋଟେ ପ୍ରୟାସ। ତ ଚାଲନ୍ତୁ, ମୁଁ ସବୁର ରେସିପି ଆପଣମାନଙ୍କୁ ଦେଇଦେବି ଗୋଟେ ଗୋଟେ, ତାକି ଆପଣମାନେ ବି କିଛି ସ୍ପେଶାଲ ଡେରେ ସ୍ପେଶାଲ ବନେଇକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ ବନଉଛି ଦେଖେଇବି।
ତ ଚଣାଟା ତ ଫ୍ରେଣ୍ଡସ୍ ବସେଇଦେଲି। ସେଇଟା ଆମର 5ରୁ 6ଟା ସିଟି ହେବା ଭିତରେ ମୁଁ ଅନ୍ୟ ଗୁଡ଼ାର ପ୍ରିପାରେସନ୍ କରିଦେଉଛି। ଯେମିତିକି କହିଲି ଆପଣଙ୍କୁ, ପନିର ମଖନି ବନେଇବି। ପନିର ମଖନିଟା ବି ଏଗେନ୍ ଗୋଟେ ପଞ୍ଜାବୀ ଡିସ୍, ବଟ୍ ବହୁତ ଟେଷ୍ଟ ଲାଗେ। ଆଜି ପ୍ରାୟତଃ ପଞ୍ଜାବୀ ଥାଳି ବନୁଛି ମୋର।
ତ ତାପରେ ଆଲୁର କୁଲଚା ବନେଇବି। ଏଇ ତିନିଟା ଆଇଟମ୍ ହିଁ ବନେଇବି। ତିନିଟା ଯାକ ଆଇଟମ୍ ବହୁତ ଡେଡଲି କମ୍ବିନେସନ୍। ଆପଣ ଯଦି କେବେ ବନେଇକି ଖାଇନାହାନ୍ତି, ତାହେଲେ ବନେଇକି ନିଶ୍ଚୟ ଖାଇବେ। ଗୋଟେ ଢାବା, ମାନେ ପଞ୍ଜାବୀ ଢାବା ଯଦି କେବେ ଖାଇଥିବେ, ପଞ୍ଜାବୀ ଢାବାରେ ତାଙ୍କର ଏଇ କମ୍ବିନେସନ୍ରେ ଦିଆଯାଏ ଛୋଲେ, ପନିର ମଖନି ବା ପନିର ଯେଉଁ ମଲାଇ କୋଫ୍ତା ଏସବୁ, ତା ସହିତ ଆଲୁ କୁଲଚା ବା ମସାଲା କୁଲଚା, ପିଆଜର କୁଲଚା ଏସବୁ ମିଳେ। ତ ଏଇ ଯେଉଁ କମ୍ବିନେସନ୍ଟା ପୁରା ପଞ୍ଜାବୀମାନଙ୍କର। ତା ସହିତ ଲସି ଥାଏ, ବଟ୍ ଲସି ମୁଁ ବନେଇବି ଭାବିଥିଲି, ବଟ୍ ଆଉ ମୋର ମାନେ ସେତିକିଟା ପେସେନ୍ସ ନାହିଁ କି ମୁଁ ଲସି ପ୍ରିପେୟାର କରିପାରେ। ବଟ୍ ଆଉ କେବେ ଯଦି ମୁଁ ପଞ୍ଜାବୀ ଲସି ବନାଏ, ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି। ଆଜି ଏତିକି ରେସିପି ଆପଣମାନେ ଦେଖିନିଅନ୍ତୁ। ତ ମୁଁ ପ୍ରିପାରେସନ୍ ଗୁଡ଼ାକ ସାରିଦିଏ, ତାପରେ ଆମେ ରେସିପି ଗୋଟେ ଗୋଟେ କରିକି ଦେଖିବା। ତ ପ୍ରଥମେ ଫ୍ରେଣ୍ଡସ୍, ମୋର ଛୋଲେ ମୁଁ ବନେଇ ଦେଉଛି। ତ ସେଥିପାଇଁ ମୁଁ ଛୋଲେକୁ ସିଟି ଦେଇ ଦେଇଥିଲି। 5ରୁ 6ଟା ସିଟି ହେଇସାରିଲା ପରେ ମୁଁ ତାକୁ ପ୍ରେସର କୁକରକୁ ଥଣ୍ଡା ହେବାକୁ ଦେଇଛି। ଏଇଠି ମୁଁ କଡ଼େଇରେ ନେଇଗଲି ତେଲ। ଏଇଟା ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ପ୍ରାୟ 3 ବଡ଼ ଚାମଚ ନେଇଛି। ସେଇଟା ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର ଆଉ ଗୋଲମରିଚ, ଗୁଜୁରାତି, ଏସବୁ ଯେଉଁ ବି ଗୋଟା ମସଲା ଆପଣଙ୍କୁ ପସନ୍ଦ ସେଇଟା ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଏଥିରେ ଆମେ ପିଆଜ ଆଡ଼୍ କରିବା। ଆଉ ଏଇ ଯେଉଁ ପଞ୍ଜାବୀ ଛୋଲେଟାରେ ଟିକେ ଆପଣ ବଟରରେ ଯଦି ୟୁଜ୍ କରୁଛନ୍ତି ଆହୁରି ଭଲ, ତେଲ ଟିକେ ଅଧିକା ନେବେ ଯଦି ୟୁଜ୍ କରୁଛନ୍ତି। କଞ୍ଚା ଲଙ୍କା ପକାଇଦେଲି, ଆପଣ ଶୁଖା ଲଙ୍କା ବି ନେଇପାରିବେ। ପିଆଜକୁ ପକାଇକି ଭଲସେ ଏବେ ପିଆଜକୁ ଭାଜିବା। ଏଇଟା ଟିକେ ତେଲରେ, ଟିକେ ଅଧିକ ତେଲରେ ପିଆଜଟା ଭଜା ହେବ ପୁରା ଡାର୍କ ବ୍ରାଉନ୍ ହେଲା ଯାଏ। ତାପରେ ଆମେ ଅଲଗା ଜିନିଷ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର 6ଟା ସିଟି ହେଇସାରିଲା ପରେ ଆମର ଛୋଲେ ବଢ଼ିଆ ସେ ସିଝି ଯାଇଛି। ଆଉ ଏଇ ଯେଉଁ ଜାଲିରେ ଆମେ ସବୁ ଗୋଟା ମସଲା ଆଡ଼୍ କରିଥିଲେ, ସେ ଜାଲିକୁ ଆରାମସେ ମୁଁ କେତେ ଜଲ୍ଦି ବାହାର କରିଦେଲି। କପଡ଼ା ଯେତେବେଳେ ଆପଣ ଆମେ ଏଇ ଯେଉଁ ସିଷ୍ଟମଟା କରନ୍ତି, କପଡ଼ାରେ ବାନ୍ଧିକି କରନ୍ତି, ତ କପଡ଼ା ତ ଅସନା ହୁଏ, ସବୁବେଳେ ଗୋଟେ ଗୋଟେ ନୂଆ କପଡ଼ା ଦରକାର ପଡ଼େ, ତାକୁ ଫିଙ୍ଗିବାକୁ ପଡ଼େ। ତ ଏଇଟା ଗୋଟେ ଇଜି ଉପାୟ। ଏଇଟା ମୁଁ ମିଶୋରୁ ନେଇଥିଲି। ଆଗକୁ ଯେଉଁ ମୁଁ କିଚେନ୍ ହଲ୍ ଆଣିବି, ସେଇଥିରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣମାନେ ବାଏ କରିନେବେ। ତ ଏଇଠି ଆମର ଛୋଲେ ବି ବଢ଼ିଆ ସେ ଦେଖିପାରୁଥିବେ, ଛୋଲେର କଲର୍ ଚା ପତି ଯୋଗୁଁ କେତେ ବଢ଼ିଆ ଆସିଛି। ଏବେ ଆମର ପିଆଜ ବି ଟିକେ ଦେଖନ୍ତୁ ଡାର୍କ ବ୍ରାଉନ୍ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପ୍ରାୟ 2 ବଡ଼ ଚାମଚ ଆଡ଼୍ କରିବା। ବଡ଼ ଚାମଚ ମାନେ ନର୍ମାଲ୍ ସ୍ପୁନ୍ ଯେଉଁଟା ଆମେ ଡେଲି ୟୁଜ୍ କରନ୍ତି, ସେଇଥିରେ ଆଡ଼୍ କଲା ପରେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଇଏ ସବୁ ଆପଣ ଆଡ଼୍ କରିପାରିବେ। ରାଗ ଆପଣ ଯେତିକି ରାଗ ଖାଉଛନ୍ତି ସେ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତାପରେ ଏଥିରେ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ଆଡ଼୍ କରେ, ମୋର ତଡ଼କା, ଏଇଟା ହେଉଛି କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିବେ। ଆଉ ହୋମ୍ ମେଡ଼୍ ଛୋଲେ ମସଲା, ଯେଉଁଟାର ରେସିପି ଆଗକୁ ମୁଁ ଅପଲୋଡ଼ କରିବି। ବହୁତ ସାରା ମସଲା ମୁଁ ଘରେ ବନାଏ, 6ରୁ 7 ପ୍ରକାରର ମସଲା। ତ ଏଇଟା ହେଉଛି ଛୋଲେ ମସଲା ମୁଁ ଘରେ ବନାଏ। ଏଇ ଛୋଲେ ମସଲାରୁ ପ୍ରାୟ ଗୋଟେ ବଡ଼ ଚାମଚ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଟମାଟୋ ବି ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଏବେ ମସଲାକୁ କଷିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଯାଏ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ମୋର କେତେ ବଢ଼ିଆ ସେ କଷି ହେଇ ଆସିଲାଣି। ଟମାଟୋଟାକୁ ମୁଁ ପୁରା ବଡ଼ ବଡ଼ ସାଇଜ୍ କରିକି କାଟିଥିଲି। ଆପଣ ଚାହିଁଲେ ପୁରା ଚପ୍ କରିକି ଆଡ଼୍ କରିପାରିବେ। ମୋତେ ଟିକେ ଟମାଟୋ ଟିକେ ଟିକେ ଦେଖାଯାଉଥିଲେ ତରକାରୀରେ ମୋତେ ତା'ର ଟେଷ୍ଟ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ବଡ଼ ବଡ଼ କରିକି ଆଡ଼୍ କରିଛି। ଏବେ ଆମର ଛୋଲେଟା ବଢ଼ିଆ ସେ ସିଝି ଯାଇଛି। ଛୋଲେ ଆପଣଙ୍କର ସେତିକି ସିଝିବା ଦରକାର ଯେମିତିକି ହାତରେ ଆପଣ ଦବାଇଲେ ସେଇଟା ଦବି ଯାଉଥିବ, ବଟ୍ ବହୁତ ଅଧିକା ସିଝି ନଥିବ। ଏବେ ଯେଉଁ ଚା ପତି ଆମେ ଆଡ଼୍ କରିଥିଲେ, ସେ ଯୋଗୁଁ ଚା କଲର୍ କେତେ ବଢ଼ିଆ ଆସିଛି। ତା ସହିତ ଆମେ ଯେଉଁ ଗୋଟା ମସଲା ଆଡ଼୍ କରିଥିଲେ, ତାର ଗୋଟା ମସଲାର ଫ୍ଲେଭର୍ ବି ଆମର ଛୋଲେରେ ଆସିଛି, ଯେଉଁଟାକି ପ୍ରପର୍ ଗୋଟେ ପଞ୍ଜାବୀ ଛୋଲେର ଗୋଟେ ମାନେ ଫ୍ଲେଭର୍ ଆସେ ଗୋଟା ମସଲାର। ଏବେ ଆମେ ଏ ପାଣିକୁ ପୁରା ମାରିବା ହାଇ ଫ୍ଲେମ୍ କରିକି, ତାପରେ ଆମର ଛୋଲେ ରେଡ଼ି ହେଇଯିବ। ମୁଁ ହାଇ ଫ୍ଲେମ୍ କରିଦେଇଥିଲି। ଏବେ ଦେଖନ୍ତୁ, ପାଣି ଆମର ପୁରା ଶୁଖି ଆସିଲାଣି। ଅଳ୍ପ ଟିକେ ଟିକେ ପାଣି ଅଛି, ଯେଉଁଟାକି ନର୍ମାଲ୍। ଆପଣ ୟାକୁ ଯେତେବେଳେ ରଖିଦେବେ, ଥଣ୍ଡା ହେଇସାରିଲା ପରେ ଇଏ ପୁରା ଶୁଖା ହେଇଯିବ, ପ୍ରପର୍ ପଞ୍ଜାବୀ ଛୋଲେ। ତ ଲାଷ୍ଟକୁ ମୁଁ କିଛି କଟା ହେଇଥିବା ଧଣିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ ଫଡ଼ା କରିକି ଆଡ଼୍ କରିଛି, ଯେଉଁଟାକି ଲାଷ୍ଟକୁ ଆଡ଼୍ କଲେ ଆପଣଙ୍କର ଯଦି ଆପଣଙ୍କୁ ରାଗ ଟିକେ ଅଧିକା ପସନ୍ଦ ଥିବ, କଞ୍ଚା ଲଙ୍କା ଦଳିକି ଆପଣ ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍ ପ୍ରିପେୟାର କରିବା ଆମେ ପନିର ମଖନି। ପନିର ମଖନିଟା ଖାଇବାକୁ ଯେତିକି ଟେଷ୍ଟି, ସେ ବନେଇବା ବି ସେତେ ଇଜି। ଆପଣ ସେମ୍ ପ୍ରୋସେସ୍ରେ ପନିର ମଖନି କରିକି ପନିର ମଖନିର ବିରିୟାନୀ ବି ବନେଇ ପାରିବେ। ମୁଁ ପ୍ରାୟ ଟାଇମ୍ ବନାଏ। ମୁଁ କେବେ ପନିର ମଖନି ବିରିୟାନୀ ମେ ବି ଆପଣଙ୍କ ସହିତ ସେୟାର କରିନି ରେସିପି, ବଟ୍ ଆଗକୁ ଯଦି କେବେ ବନାଏ ନିଶ୍ଚୟ ସେୟାର କରିବି। ତ ଏଇଠି ଦେଖନ୍ତୁ, ତେଲ ନେଇଯାଇଛି 2 ବଡ଼ ଚାମଚ। ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେଲି ମୁଁ 1 ଚାମଚ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବଦଳରେ 3ରୁ 4 କୁଲା ରସୁଣ ଆଉ 2 ଇଞ୍ଚ ଭଳିଆ ଅଦାକୁ କାଟିକି ବି ଏଥିରେ ଆଡ଼୍ କରିପାରିବେ। ବଟ୍ ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ତ ମୁଁ ଆଡ଼୍ କରିଦେଲି ତେଲରେ ଡାଇରେକ୍ଟ। ତେଲରେ ଟିକେ ସମୟ ତାକୁ ଖାଲି ଭାଜିଦେବେ, ତାକି ତାର ଯେଉଁ ହାର୍ଡ଼ ସ୍ମେଲଟା ଯେଉଁ ଅଦା ରସୁଣ ପେଷ୍ଟର ସେଇଟା ପଳେଇବ। ତାପରେ ଏଥିରେ ଆମେ ଆଡ଼୍ କରିବା କାଜୁ ପ୍ରାୟ 8ରୁ 10ଟା ଭଳିଆ ନେଇଛି। କିଛି କଞ୍ଚା କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଏସବୁକୁ ଆଡ଼୍ କଲା ପରେ ଭଲସେ ମିକ୍ସ କରିଦେବେ। ଲୁଣ ପକାଇଦେବେ ଏଥିରେ ଆପଣଙ୍କର ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କୁ ଗ୍ରେଭିରେ ଲୁଣ ଦରକାର। ଲୁଣ ଆଡ଼୍ କଲେ ଜଲ୍ଦି ଏଇଟା କୁକ୍ ହେଇଯିବ। ଆକୁ ଏବେ ଘୋଡ଼େଇ ଦେବା, ୟାକୁ ଟିକେ ସମୟ କୁକ୍ ହେବାକୁ ଦେବା, ପ୍ରାୟ 7ରୁ 8 ମିନିଟ୍ ଭଳିଆ। ତାପରେ ଆମେ ୟାକୁ ଥଣ୍ଡା କରିକି ୟାର ଗୋଟେ ପ୍ୟୁରି ପ୍ରିପେୟାର କରିବା। ଆଉ ଏତେ ଇଜି ପନିର ମଖନି ଆଉ ଖାଇବାକୁ ଏତେ ଟେଷ୍ଟି। ସିମ୍ପଲି ଯଦି ଆପଣ ନାନ୍ ବନାଉଛନ୍ତି, ବଟର୍ ନାନ୍, କୁଲଚା, ରୋଟି, ପରାଠା, ୟା ସହିତ ପନିର ମଖନି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଇଠି ଆମର ହେଇଗଲାଣି ହାଲକା। ତ ଆକୁ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାର ଗୋଟେ ପ୍ୟୁରି ବନେଇଦେବା।
ଏବେ ଫ୍ରେଣ୍ଡସ୍, ଥଣ୍ଡା ହେଇକି ମୁଁ ତାର ପ୍ୟୁରି ବନେଇ ସାରିଛି। ସେମ୍ ପ୍ୟାନ୍ରେ ମୁଁ ଏବେ ଆଡ଼୍ କରିଦେବି କିଛି ବଟର୍। ଆପଣ ଚାହିଁଲେ ଘିଅ କିମ୍ବା ତେଲ ବି ନେଇପାରିବେ। ବଟର୍ ମୁଁ ଆଡ଼୍ କରୁଛି କିଛି ପନିର। ପନିର ଏଇଟା ହୋମ୍ ମେଡ଼୍ ପନିର। ତ ଆପଣ ଯଦି ବଟର୍ର ଫ୍ଲେଭର୍ ରଖିବାକୁ ଚାହୁଁଛନ୍ତି ପନିର ମଖନିରେ, ତାହେଲେ ବଟର୍ରେ ଆପଣ ପନିରକୁ ଏମିତି ଆଡ଼୍ କଲେ ପନିରଟା ବଢ଼ିଆ ସେ ସୋକ୍ କରିନିଏ ବଟର୍ର ଫ୍ଲେଭର୍କୁ, ତ ଭଲ ଲାଗେ। ତାପରେ ବଟର୍କୁ ଟିକେ ହାଲକା ଏପଟ ସେପଟ କଲା ପରେ ଆମେ ଯେଉଁ ପ୍ୟୁରି ବନେଇଛନ୍ତି ଟମାଟୋ, ପିଆଜ, କଞ୍ଚା ଲଙ୍କା, କାଜୁର, ସେ ପ୍ୟୁରିକୁ ଆଡ଼୍ କଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବେ ଆପଣଙ୍କ ପସନ୍ଦର। ଯଦି ଲୁଣ କମ୍ ଅଛି ତାହେଲେ ଲୁଣ ଆଉ ଟିକେ ଆଡ଼୍ କରିବେ। ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମେ ତା ଦେହରେ ଆଡ଼୍ କରିବା କିଛି ମିଲ୍କ କ୍ରିମ୍ ବା କୋକୋନଟ୍ କ୍ରିମ୍। ଆପଣ କୌଣସି କ୍ରିମ୍ ନେଇପାରିବେ ବା ଘରେ ଯଦି ମଲାଇ ରଖିଛନ୍ତି ସେ ମଲାଇରୁ ବି 2 ସ୍ପୁନ୍ ଆଡ଼୍ କରିପାରିବେ। ତା ଦ୍ୱାରା ଆହୁରି ବି ଏଇଟା କ୍ରିମି ଲାଗେ, ପୁରା ପ୍ରପର୍ ପଞ୍ଜାବୀ ଷ୍ଟାଇଲ୍ ପନିର ମଖନି ଭଳିଆ ଲାଗେ। ନ ଆଡ଼୍ କରିବାକୁ ଚାହିଁଲେ ବି କିଛି କଥା ନାହିଁ, ବହୁତ ଟେଷ୍ଟ ଲାଗେ, ବଟ୍ ଆଡ଼୍ କଲେ ଆହୁରି ଟିକେ କ୍ରିମି ଲାଗେ। ତାପରେ ଲାଷ୍ଟକୁ ଆମେ ଏଥିରେ ଗୋଟେ ତଡ଼କା ଦେବା, ଯେଉଁଥିରେ କି ଗୋଟେ ତଡ଼କା ପ୍ୟାନ୍ରେ କିଛି ଘିଅ, ତେଲ ବା ବଟର୍ ଆପଣ ମେଲ୍ଟ କରିଦିଅନ୍ତୁ। 2 ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ ପନିର ମଖନି ଉପରେ ତାକୁ ଆଡ଼୍ କରିବା। ତା ଦ୍ୱାରା କଲର୍ ଆଉ ଫ୍ଲେଭର୍ ବହୁତ ଭଲ ଆସେ। ଯଦି ବଟର୍ ଫ୍ଲେଭର୍ ପସନ୍ଦ, ବଟର୍ରେ କରନ୍ତୁ ତଡ଼କାଟା। ଯଦି ଘିଅ ଫ୍ଲେଭର୍ ପସନ୍ଦ, ଘିଅରେ କରନ୍ତୁ ତଡ଼କାଟା। ବଟ୍ ତଡ଼କାଟା ମଷ୍ଟ ମଷ୍ଟ। ତଡ଼କାଟା କଲେ ଆପଣଙ୍କର କଲର୍ ସହିତ ଆର ଫ୍ଲେଭର୍ ବି ବହୁତ ଭଲ ଆସେ।
ଫ୍ରେଣ୍ଡସ୍, ଆମେ ନେକ୍ସଟ ଆଇଟମ୍ ବନେଇବା, ଯେଉଁଟାକି ହେଉଛି ପଞ୍ଜାବୀମାନଙ୍କର ଗୋଟେ ମସ୍ତ ଆଇଟମ୍ କୁଲଚା। ଆପଣ ସିମ୍ପଲ୍ କୁଲଚା ବି ବନେଇ ପାରିବେ, ଆଳୁ କୁଲଚା ବନେଇ ପାରିବେ, ପିଆଜର କୁଲଚା ବନେଇ ପାରିବେ। ମୁଁ ଏଇଠି ନେଇଛି 2 କପ୍ ମଇଦା। ଆଉ ଏଇ କୁଲଚାଟା ମଇଦାରେ ବନେଇଲେ ହିଁ ବହୁତ ବଢ଼ିଆ ବନେ, ଫୁଲେ ବଢ଼ିଆ। ତା ସହିତ ଫ୍ଲେକ୍ସିବୁଲ୍ ନ ରହିଲେ ଆପଣଙ୍କର ଯେଉଁ କୁଲଚାଟା ଭଲ ବନେନି। ତ ସେଥିପାଇଁ ଅଟାରେ ବି ଆପଣ ବନେଇ ପାରିବେ, ବଟ୍ ସେତିକିଟା ଭଲ ବନେନି। ସେଥିପାଇଁ ମୁଁ, ଆପଣମାନେ ଜାଣିଛନ୍ତି, ମଇଦା ଜାଗାରେ ମୁଁ ସବୁବେଳେ ଅଟାକୁ ରିପ୍ଲେସ୍ କରେ, ବଟ୍ ଏଇଟାରେ ରିପ୍ଲେସ୍ କରି ହୁଏ ନା, ରିପ୍ଲେସ୍ କଲେ ତା'ର ପ୍ରପର୍ ଟେଷ୍ଟ ଆସେନି। ସେଥିପାଇଁ 2 କପ୍ ମଇଦା ନେଇଛି। ମଇଦାରେ କିଛି କଳା ଜିରା ଆଡ଼୍ କଲି, ଯେଉଁଟାକୁ କଲଞ୍ଜି କୁହନ୍ତି। ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଛୋଟ ଚାମଚ ପିସା ହୁଆ ଚିନି ବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଚିନିର ପାଉଡ଼ର ଦେବେ। ତାପରେ ହାଫ୍ ଟି ସ୍ପୁନ୍ ଭଳିଆ ଏଥିରେ ଆଡ଼୍ କରିବେ ବେକିଂ ସୋଡ଼ା। ତାପରେ ଏଥିରେ ଘିଅ, ମେଲ୍ଟେଡ଼ ଘିଅ ଆଡ଼୍ କରିବେ 2 ବଡ଼ ଚାମଚ ବା ମେଲ୍ଟେଡ଼ ବଟର୍ ଆପଣ 2 ବଡ଼ ଚାମଚ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସଫ୍ଟ do prepare କରିବେ। ଆଉ ମଝିରେ ମଝିରେ ଆପଣ ଯେତେବେଳେ ଆକୁ ଦଳୁଥିବେ, ମେଲ୍ଟେଡ଼ ତେଲ ମାନେ ମେଲ୍ଟେଡ଼ ବଟର୍, ମେଲ୍ଟେଡ଼ ଘିଅ ବା ଆପଣ ତେଲ ଦେଇ ଦେଇ ମଝିରେ ମଝିରେ ଆକୁ ଦଳିବେ, ଯେମିତିକି ଏଇଟା ହାତରେ ଚିପକୁ ଚିପକୁ ନ ରହିବ। ତା ସହିତ ଆପଣ ତେଲ ଦେଲେ ଏଇଟା ବହୁତ ବଢ଼ିଆ ସେ ମାନେ ନରମ ହୁଏ, ସେତେ ବଢ଼ିଆ ସେ ଫୁଲେ। ଆକୁ ପୁରା ଲେୟାର ଲେୟାର କରିକି ବନାଯାଏ, ତ ସେଇଟା ଟିକେ ଟାଇମ୍ ଟେକିଂ, ତ ସେଥିପାଇଁ ମୁଁ ଆକୁ ସିମ୍ପଲ୍ ୱେରେ ବନେଇଛି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ ଏମିତି ସେମ୍ ପ୍ରୋସେସ୍ରେ। ୟାର ଅଟା ପ୍ରିପେୟାର କରିସାରିଲା ପରେ ଆକୁ ବଡ଼ ବଡ଼ ସାଇଜ୍ର ଗୁଲା କରିବେ, କାହିଁକିନା ଏଥିରେ ଆମେ ଷ୍ଟଫିଂ ଦେବା, ଆଳୁର ଷ୍ଟଫିଂ। ତ ଅଟାଟାକୁ ଦଳିକି ଆମେ ଏବେ 15 ମିନିଟ୍ ପାଇଁ ସେଟ୍ ହେବାକୁ ଦେବା। ତା ଭିତରେ ଆମେ ପ୍ରିପେୟାର କରିଦେବା ଆଳୁ ମସଲା। ତ ଆଳୁ ମସଲାକୁ ଆପଣ ଆପଣଙ୍କ ଅନୁସାରେ କଷ୍ଟମାଇଜ୍ କରିପାରିବେ। ଘରେ ସବୁ ଜିନିଷ ବନେଇକି ଖାଇବାର ଏଇଟା ଗୋଟେ ବେନିଫିଟ୍ କି ଆପଣ ଆପଣଙ୍କ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି ନ ଚାହୁଁଛନ୍ତି କଷ୍ଟମାଇଜ୍ କରିପାରିବେ। ସେଇଟା ମୋତେ ଭଲ ଲାଗେ। କୁହାଯାଏ ନା, ହାପିନେସ୍ is home made. ତ ହୋମ୍ ମେଡ଼୍ ଖାଇବାରେ ଯଦି ଆମେ କଷ୍ଟମାଇଜ୍ କରିପାରୁଛନ୍ତି, that's happiness. ଠିକ୍ କି ନାହିଁ ମୋତେ କମେଣ୍ଟ କରିକି କହିବେ। ତ ଏଥିରେ ମୁଁ ଆଳୁକୁ ମାନେ ମ୍ୟାସ୍ କରିଦେଲି, କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ କିଛି ଆପଣଙ୍କୁ ଯାହା ବି ପସନ୍ଦ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଆଡ଼୍ କରିଦେବେ। ଧଣିଆ ପତ୍ର ଟିକେ ଆଡ଼୍ କରିଦେଲି କଟା ହେଇଥିବା, ଲୁଣ ସ୍ୱାଦ ଅନୁସାରେ, ଏସବୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ବାସ୍ନାଟା ପୁରା ମାନେ ଗୁପଚୁପ୍ର ଆଳୁର ଯେମିତି ଟେଷ୍ଟ ଆସେ ନା, ସେମିତି ପୁରା ବାସ୍ନା ଆସୁଥିଲା। ତାକୁ ଭଲସେ ଦଳିବେ, ନହେଲେ ଗୋଟେ ମ୍ୟାସର୍ ସାଇଜ୍ରେ ମ୍ୟାସ୍ କରିବେ। ଆ ଦେହରେ ଯେଉଁ ଗୁଟଲି ଗୁଟଲି ହେଇକି ଯଦି ଆଳୁ ରହିଯାଇଥିବ ନା, ସେ ଗୁଟଲି ଗୁଲି ଆପଣ ଯେତେବେଳେ କୁଲଚାଟା ବନେଇବେ, ସେତେବେଳେ ସେ ଗୁଟଲି ଆଳୁ ପୁରା ଫଟେଇଦେବ କୁଲଚାକୁ, ତ ଭଲସେ କୁଲଚାଟା ସେପ୍ ରହିବନି।
ତ ଭଲସେ ଆକୁ ପୁରା ପ୍ୟୁରି କରିକି ଗୋଳେଇକି ରଖିଦିଅନ୍ତୁ ସାଇଡ଼୍ କରିକି। 15 ମିନିଟ୍ ହେଲା ପରେ ଆମେ କୁଲଚା ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଆମର ଯେଉଁ ମଇଦାର ଦଳିକି ଆମେ ରଖିଥିଲେ, ସେ ଭଲସେ 15 ମିନିଟ୍ ପରେ ସେଟ୍ ହେଇଯାଇଛି। ତାକୁ ହାତରେ ଆଉ ଟିକେ ମେଲ୍ଟେଡ଼ ବଟର୍ ବା ଘିଅ ଲଗେଇକି ଆଉ ଟିକେ ସମୟ ଦଳି ଦିଅନ୍ତୁ, ତାକି ସେଇଟା ଆହୁରି ସଫ୍ଟ ବନିବ। ଆପଣ ଯେତେ ଏଟାକୁ ସଫ୍ଟ ବନେଇବେ, ସେତେ ବଢ଼ିଆ ସେ ଆପଣଙ୍କର କୁଲଚା ଫୁଲିବ ଆଉ ସଫ୍ଟ ରହିବ। ତ ଏବେ ଆମେ ଆକୁ ଏଇଥିରେ ମୋର ଯେଉଁ 2 କପ୍ ମଇଦା ନେଇଛି, ସେଥିରେ 4ଟା କୁଲଚା ଆରାମସେ ବନିଯିବ, ମାନେ ଯେତିକି ସାଇଜ୍ର କୁଲଚା ବନେ ନର୍ମାଲି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କୁ କ୍ୱାଣ୍ଟିଟି ବଢ଼ାଇବାକୁ ପଡ଼ିବ। ତ ଏବେ ଆମେ ଆକୁ ହାତରେ ହିଁ, ବିଲକୁଲ ଏଥିରେ ବେଲଣ କାଠି କିଛି ଦରକାର ନାହିଁ। ଆପଣ କାଉଣ୍ଟର ଟପ୍କୁ ଭଲସେ କ୍ଲିନ୍ କରିକି ବି କରିପାରିବେ। ମୋ ପାଖରେ ଏଇ ଚପିଂ ବୋର୍ଡ଼ ଅଛି ବୋଲି ମୁଁ ଏଇ ଚପିଂ ବୋର୍ଡ଼ ଉପରେ କରୁଛି। ତ ଅଳ୍ପ ଟିକେ ହାତରେ ମେଲ୍ଟେଡ଼ ବଟର୍ ନେଇକି ମୁଁ ଆକୁ ଏମିତି ହାତରେ ସ୍ପ୍ରେଡ଼୍ କରିବି। ଯେମିତି ଆମେ କାକରା ବନେଇଲା ବେଳେ ଷ୍ଟଫିଂ ପାଇଁ ଜାଗା ବନାନ୍ତି, ସେମିତି ଜାଗା ବନେଇଲା ପରେ ଆମେ ଏଥିରେ ଆଳୁର ଯେଉଁ ଷ୍ଟଫିଂ ବନେଇଥିଲେ, ଷ୍ଟଫିଂକୁ ଦେବେ। ବେଶୀ ଅଧିକା ଷ୍ଟଫିଂ ଦେବେନି, ନହେଲେ ବାହାରିକି ସବୁ ଖରାପ ହେଇଯିବ। ଯେତିକି ଦରକାର ସେତିକି ଦେବେ। ତାପରେ ତାକୁ ଏମିତି ଘୋଡ଼େଇ ଦେବେ, ଯେମିତି ଆମେ କାକରା ପିଠାର ଗୋଲ କରନ୍ତି। ଘୋଡ଼େଇ ସାରିଲା ପରେ ଏଥିରେ ବିଲକୁଲ ବେଲଣା କାଠି ଦରକାର ନାହିଁ। ହାତରେ ହିଁ ଆପଣ ବଟର୍ ମାରି ମାରି ଆକୁ ସ୍ପ୍ରେଡ଼୍ କରିବେ। ଯେହେତୁ ଏଇଟା ମଇଦାରେ ବନିଛି, ବଢ଼ିଆ ସେ ଫ୍ଲେକ୍ସିବୁଲ୍ ଥିବ। ହାତରେ ହିଁ ଆପଣ ସ୍ପ୍ରେଡ଼୍ କରି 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 ଆକୁ ବଡ଼ ସେପ୍ ଦେଇପାରିବେ। ଲାଷ୍ଟକୁ ଆପଣ ଏଥିରେ କିଛି ଧଣିଆ ପତ୍ର ଉପରେ ଦେଇକି ବଟରରେ ଆକୁ ଏମିତି ଥପେଇ ଦିଅନ୍ତୁ। ଧଣିଆ ପତ୍ରଟା ଲାଗିକି ରହିଲେ କୁଲଚାର ଲୁକ୍ଟା ଆହୁରି ଏନହାନ୍ସ ହୁଏ। ଯେଉଁ ବନେଇଲେ ଆମେ କୁଲଚାଟାକୁ ଗୋଟେ ତାୱା ଉପରେ ରଖିଦେବା ଆଉ ଲୋ ଫ୍ଲେମ୍ରେ ପୁରା ଆମେ ଗ୍ୟାସ୍ରେ ୟାକୁ କୁକ୍ କରିବା। ଆକ୍ଚୁଆଲି ପଞ୍ଜାବୀରେ ଯେଉଁ କୁଲଚା ବନେ, ସେ ତ ତନ୍ଦୁର ଫନ୍ଦୁର ଦେଇକି ବହୁତ ବଢ଼ିଆ ସେ ନିଆଁରେ ଦେଖେଇକି କରନ୍ତି, ବଟ୍ ଆମେ ତ ସେତିକି କରିପାରିବାନି। ଯେତିକି ଆମ ଦ୍ୱାରା ସମ୍ଭବ ସେମିତି କରିବା। ତ ସେକେଣ୍ଡ ଆଉ ଗୋଟେ କୁଲଚା ଦେଖାଉଛି, ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ଆପଣ ତା ଭିତରେ ଆଳୁ ଭରିକି ତାକୁ ହାତରେ ହିଁ ବଟର୍ ହାତରେ ଲଗେଇ ଲଗେଇ ୟାକୁ ସ୍ପ୍ରେଡ଼୍ କରିବେ। ଯଦି ଟିକେ ବି ଆପଣଙ୍କର ହୋଲ୍ ହେଇଗଲା, ତାହେଲେ ଆଳୁ ବାହାରକୁ ବାହାରିବାର ଚାନ୍ସ ଥାଏ। ମୋର ଟିକେ ହୋଲ୍ ହେଇଗଲା, ବଟ୍ ମୁଁ ତାକୁ ବଟର୍ ଲଗେଇ ଲଗେଇ ଆଡ଼ଜଷ୍ଟ କରିଦେଲି। ଯଦି ଆପଣଙ୍କର ବି ଏମିତି ବାହାରି ଯାଉଛି, ଟିକେ ତା ଦେହରେ ଆଉ ଟିକେ ମଇଦା ଆଣିକି ତା ଦେହରେ ଏମିତି ପ୍ୟାଚ୍ ପକେଇଲା ଭଳିଆ ପକେଇକି ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ସେଇଟା ଆପଣଙ୍କୁ ମୁଣ୍ଡ ଖର୍ଚ୍ଚ କରିବାର ଅଛି କି ଆପଣଙ୍କୁ କେଉଁଠି କେତେବେଳେ କେମିତି ମାଇଣ୍ଡ ଖର୍ଚ୍ଚ କରିବାର ଅଛି, ନହେଲେ ଆଉ ପ୍ରୋସେସ୍ ହିଁ ଦେଖେଇ ହେବ। କାହାକୁ କେତେବେଳେ କେଉଁ ପରେଶାନୀ ଆସିଯିବ, ସେଇଟା କଲେ ହିଁ ଜଣାପଡ଼େ। ତ ଏବେ ଆମେ ଲୋ ଫ୍ଲେମ୍ରେ ଆମେ କୁଲଚାକୁ କୁକ୍ କରିବା, ତାକି ବୋଥ୍ ସାଇଡ଼୍ ଭଲସେ କୁକ୍ ହେବ। ଯେତେବେଳେ ବୋଥ୍ ସାଇଡ଼୍ ଆପଣଙ୍କର ଭଲସେ କୁକ୍ ହେଇଯିବ, ଲାଷ୍ଟକୁ ଟିକେ ବଟର୍ ଦେଇକି ଏପଟ ସେପଟ କରିଦେବେ। ଯେହେତୁ ଏଥିରେ ବେକିଂ ସୋଡ଼ା ଆଡ଼୍ ହେଇଛି, ଏଇଟା ବହୁତ ବଢ଼ିଆ ସେ ଫୁଲିବ, ବହୁତ ବଢ଼ିଆ ସେ ସଫ୍ଟ ହେବ। ତ ମୋର ବାକି ତିନିଟା ଯାକ କୁଲଚା ବି ରେଡ଼ି ହେଇଯାଇଛି। ଧୀରେ ଧୀରେ ଆମେ ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ କୁକ୍ କରିବା। ଲାଷ୍ଟକୁ ଯେତେବେଳେ ଆପଣଙ୍କର କୁକ୍ ହେଇଯାଉଛି, ଲାଷ୍ଟକୁ ଅଳ୍ପ ଟିକେ ବଟର୍ ଦେଇକି ଆପଣ ଏପଟ ସେପଟ କରିକି ତାକୁ ରଖିପାରିବେ। ଏଇଟା ବିନା ହଟକେସ୍ରେ ବି ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହେ। ତ ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ ଦିଅନ୍ତୁ। ଏଠି ଫ୍ରେଣ୍ଡସ୍, କେକ୍ ଉପରେ ଟିକେ ମୁଁ ଚାହୁଁଥିଲି କି ମୁଁ କେକ୍ଟାକୁ ଅଲରେଡ଼ି ୱିପିଂ କ୍ରିମ୍ରେ ସେଟ୍ କରିକି ଫ୍ରିଜ୍ରେ ରଖିଦେଇଥିଲି ସକାଳୁ। ତ କେକ୍ର ରେସିପି ଆପଣମାନଙ୍କୁ କ'ଣ ସେୟାର କରିବି? ଓରିଓ କେକ୍ଟା ହିଁ ବନେଇଥିଲି, ତା'ର ରେସିପି ଅଲରେଡ଼ି ମୋ ରନ୍ଧାଶାଳାରେ ଅଛି। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ବାକି ରହିଲା ୱିପିଂ କ୍ରିମ୍, ମୋତେ ତ ଠିକ୍ସେ ଜଣା ନାହିଁ, ମୁଁ ଆପଣମାନଙ୍କୁ କ'ଣ ଜଣେଇବି? ଯଦି ଆପଣମାନେ ଜାଣିଛନ୍ତି କିଛି, ମୋତେ କମେଣ୍ଟ କରିକି କୁହନ୍ତୁ ମୁଁ କେଉଁଠି ଭୁଲ କରୁଛି। ତ ମୁଁ ଆକୁ ସେଟ୍ ହେବାକୁ ଦେଇଥିଲି। ମୁଁ ଭାବିଥିଲି କି ଚକୋଲେଟ୍ ଗାନାଚଟା ଟିକେ ତା ଉପରେ ସ୍ପ୍ରେଡ଼୍ କରିବି, ଚକୋଲେଟ୍ ଗ୍ଲେଜ୍ କେକ୍ ବନେଇବି, ଟିକେ ଉପରେ ଗ୍ଲେଜ୍ କରୁଥିବ ଚକୋଲେଟ୍ଟା, ତା ଉପରେ କିଛି ଚେରିରେ ସଜେଇବି ବୋଲି। ବଟ୍ ମୋର ଚକୋଲେଟ୍ ଗାନାଚଟା ଟିକେ ମୋଟା ହେଇଗଲା, ତ ସେ ମାନେ ପୋର୍ ଟାଇପ୍ର କନସିଷ୍ଟେନ୍ସିରେ ରହିଲାନି, ଟିକେ ମୋଟା ହେଇଗଲା। ତ ମୁଁ ତାକୁ ଟିକେ ଟିକେ ଆଡ଼ଜଷ୍ଟ କରିକିନା ଯେମିତି ପାରେ ସେମିତି ତାକୁ ସେଟ୍ କରିଦେଉଛି।
ପୁରା ସେଟ୍ ହେଇସାରିଲା ପରେ କେକ୍ଟା କିଛି ଏମିତି ଦେଖାଯାଉଛି। ମୁଁ ଜାଣିଛି ଭଲସେ ପୁରା ତ ଏଇଟା ଫିନିସିଂ ହେଇନି, ଧୀରେ ଧୀରେ ଫିନିସିଂଟା ହେବ, ବଟ୍ କେକ୍ଟା ଅଲମୋଷ୍ଟ ଯେମିତି ପ୍ରୋସେସ୍ ମୁଁ ଦେଖିଛି, ଶିଖୁଛି, ସେତିକି ମୁଁ ଧୀରେ ଧୀରେ କରିପାରିବି ବୋଲି ଆଶା। କାହିଁକିନା ଆଶାରେ ତ ପୁରା ଦୁନିଆ ବଞ୍ଚିଛି ନା କ'ଣ? उम्मीद से तो दुनिया कायम है। ତ ମୁଁ ବି ଉମ୍ମିଦ ରଖିଛି କି ଦିନେ ନା ଦିନେ ମୁଁ ଗୋଟେ ଭଲ ବେକର୍ ହେଇକି ବାହାରିବି। ଯେମିତିକି ଭଲ ଗୋଟେ କୁକ୍ ହେଇକି ବାହାରିଛି, ସେମିତି ଗୋଟେ ଭଲ ବେକର୍ ବି ହେଇକି ବାହାରିବି। ଆପଣମାନେ କ'ଣ ଆଶା ରଖିଛନ୍ତି ମୋ ଉପରେ କମେଣ୍ଟ କରିକି କହିବେ।
ଆନିଭର୍ସରୀ କେକ୍ ଫାର୍ଷ୍ଟ ଟ୍ରାଏ କରୁଛି, କେମିତି ହେଇଛି?
ହେଲା, ପଇସା ବଞ୍ଚିଗଲା ମୋର ଆଉ। ହଁ।
ଆପଣଙ୍କର ଆଇଟମ୍ ସବୁ ଯେତିକି ଦେହ ଖରାପ ବନେଇ ପାରିଛି ଆଉ।
ମାନେ କେକ୍ଟା ଗୋଟେ 500-600 ଟଙ୍କା ସେଭ୍ ହେଲା, ଟ୍ୟାକ୍ସ ଫ୍ୟାକ୍ସ ପକେଇ 700 800।
500-600, ହାଫ୍ କେଜିର କେକ୍ 900 ଟଙ୍କା।
ହଁ, ହଉ, 1000 ଟଙ୍କା, ମୁଁ ଖୁସି ହେଇଯାଅ।
ହଁ, ତା ବି କରୋନାରେ ସେଫ୍ଟି ପାଇଁ ଘରେ ବନେଇଛି, ବାହାରୁ ଆଣିଲେ କୋଉଠି
ହଉ, 1000 ଟଙ୍କା ହେଲା। ତ ମାନେ ଫ୍ୟାମିଲି ମେମ୍ବର ହଜବେଣ୍ଡ ଡିସକାଉଣ୍ଟ ହେଲେ କିଛି ନାହିଁ?
ନା।
1000 ଟଙ୍କାଟା 500 ଟଙ୍କାରେ ହବା କଥା ନା?
କମ୍ପ୍ଲେନ୍ ଆଙ୍କ ନାଁରେ। ଆନିଭର୍ସରୀ ତ ଆନିଭର୍ସରୀ, ଦେହ ଖରାପ, ତା ଦେହରେ ମୁଁ ଏତେ ସବୁ କଲି, ଟିକେ ବି ହେଲ୍ପ ନାହିଁ। ତାପରେ ଗିଫ୍ଟ ବୋଲି ଫୁଲ ଗୋଟେ ବି ନାହିଁ କି ରୋଜ ସେ ଆଣିକି ଦିଏ ଆନିଭର୍ସରୀଟା।
ଭୋକ ଲାଗିଲାଣି, ଚାଲ ଜଲ୍ଦି ଖାଇବା।
ହଉ ଛାଡ଼, ଦିଅ, କାଟିବା ଚାଲ।
ଓକେ, ଚାଲ।
Happy anniversary to us.
Cake. Happy anniversary.
କାଟୁଛ ନା କଣ କରୁଛ? ଦବଉଛ?
ଆଉ
ଛାଡ଼ ଛାଡ଼, ତମେ ଦବେଇ ଦଉଛ, ମୋ କେକ୍ ଭାଙ୍ଗିଗଲା।
ଇସ୍, ହଉ, ଖାଇବାକୁ ମିଳିଲେ ଗଲା। ଆହା, ଆଗ ନିଜକୁ ଆନିଭର୍ସରୀ କରିଦିଅ, ତାପରେ ପର କଥା ଦେଖିବା।
Happy anniversary.
Tasty ଅଛି।
ପୁରା କ୍ରିମି। ବେକରୀ ଭଳିଆ ଲାଗୁଛି ନା?
ପରଫେକ୍ଟ। ତ ବର୍ତ୍ତମାନ ମୁଁ ମୋର ଫେଭରେଟ୍ ଜିନିଷଟା ଖାଇଦିଏ। ହେଲା ହେଲା।
Really yummy.
ତ ଏବେ କେକ୍ଟାକୁ ସାଇଡ଼ରେ ରଖିବା।
କେକ୍ଟା ସାଇଡରେ ରଖ।
ଭୋକ ଜୋର ଲାଗିଛି, ଯେତିକି ଟେଷ୍ଟି ବାଲା ଖାଇବା ହେଇଛି ଆଗ ଖାଇଦିଏ।
ଆରେ, ଆପଣମାନଙ୍କୁ ତ କେକ୍ ଖୁଆଇଲୁନି, ଆଉ ଖଣ୍ଡଟା ଖାଇ ଦେଇଥାନ୍ତି ଭଲସେ।
Virtual cake, but recipe ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହବ,
କେକ୍ଟା କେତେ କ୍ରିମି ହେଇଛି ଦେଖିପାରୁଥିବେ। ଏତେ ଫିନିସିଂ ହେଇନି, ବଟ୍ ଟେଷ୍ଟି ହେଇଛି।
ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହବ, ରେସିପି ଦେଖିକି ନିଶ୍ଚୟ ଟ୍ରାଏ କରିବେ। ହଉ ଚାଲ, ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଛି, ଆଉ ଟାଇମ୍ ୱେଷ୍ଟ ନ କରିବି। ଟାନ୍ ଟାନ୍।
ଏଇଟା ଆମର କଟ୍ ବାଲା କେକ୍, ଆଉ ଏଇଟା ଆମର ଆଲୁ କୁଲଚା, ପଞ୍ଜାବୀ ଛୋଲେ, ପନିର ମଖନି। ଏଇଟା ହେଉଛି ପତିଦେବଙ୍କର। ୱେଟ୍ ନ କରିକି ଖାଇସାରିଲେଣି। କେମିତି ହେଇଛି କୁହ?
ପୁରା ପରଫେକ୍ଟ ହେଇଛି। ହେଲା।
ସବୁର ଟେଷ୍ଟ ଭଲ ଅଛି? ସବୁର ଲୁଣ ଠିକ୍ ଅଛି? ସବୁର ଚିନି ଠିକ୍ ଅଛି?
ସବୁ ଠିକ୍ ଅଛି।
ହଁ, ଆଉ କ'ଣ?
ଖାଲି କୁଲଚାଟାରେ ଯଦି ଟିକେ ମସଲାଟା ହେଇପାରିଥାନ୍ତା ଆଉ ଟିକେ ବଢ଼ିଆ ହେଇଥାନ୍ତା। ବର୍ତ୍ତମାନ କୁଲଚାର ଟେଷ୍ଟଟା 90% ଭଲ ଅଛି।
ଆଚ୍ଛା ହଉ, ଗିଫ୍ଟଟା ମୋର ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଅର୍ଡ଼ର କରିଦେବ, ହେଲା।
ହାଁ, ମତେ ଶୁଣାଯାଉନି।